ଘରୋଇ ବସ୍ ମାଲିକ ସଂଘ ସହ ମନ୍ତ୍ରୀଙ୍କ ଆଲୋଚନା। ମନ୍ତ୍ରୀ କହିଲେ, କାଲିଠୁ ଗଡ଼ିବ ବସ୍। ମାଲିକ ସଂଘର ସମସ୍ୟା ସମ୍ପର୍କରେ ବିଚାର କରିବେ ସରକାର। ବସ୍ ମାଲିକ ସଂଘର ଉତ୍ତର, ଘଣ୍ଟାଏ ଭିତରେ ଜଣାଇବୁ ନିଷ୍ପତ୍ତି। ପାର୍ବଣରେ ପ୍ରାଇଭେଟ ବସ୍ ବନ୍ଦ ଯୋଗୁଁ ହଇରାଣ ହେଲେ ହଜାର ହଜାର ଯାତ୍ରୀ। ବସ୍ଷ୍ଟାଣ୍ଡରେ ପିଲାଛୁଆଙ୍କ ଧରି ଘଣ୍ଟା ଘଣ୍ଟା ବସି ରହିଲେ ଲୋକେ। ଟ୍ରେନ୍ରେ ଯିବାକୁ ଷ୍ଟେସନରେ ଅସମ୍ଭାଳ ଭିଡ଼। ମାଲକାନଗିରି ପରେ ଗଜପତିରେ ଗଡ଼ିଲା ଲକ୍ଷ୍ମୀ ବସ୍। ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପଞ୍ଚାୟତରେ ଆରମ୍ଭ ହେଲା ବିକାଶର ନୂଆ ଧାରା। ଗମନାଗମନ ଓ ପରିବହନ ବ୍ୟବସ୍ଥାରେ ଆଣିବ ରୂପାନ୍ତର। ଗଜପତିରେ ଚାଲିଲା 36 ବସ୍। 7ଟି ବ୍ଲକର 126 ପଞ୍ଚାୟତକୁ ମିଳିଲା ସୁବିଧା। ପୁଣି ତେଜିଲା ରତ୍ନଭଣ୍ଡାର ରାଜନୀତି। ରଥଯାତ୍ରା ସମୟ ହିଁ ପ୍ରକୃଷ୍ଟ ସମୟ ବୋଲି କହିଲେ ଗଜପତି ମହାରାଜ। ସରକାରଙ୍କ ଟାଳଟୁଳ ନୀତି କହି ସମାଲୋଚନା କଲେ ବିଜେପି ଓ କଂଗ୍ରେସ। ବିଜେଡିର ଜବାବ, ପରିଚାଳନା କମିଟି ପ୍ରସ୍ତାବରେ ସରକାର ରାଜି, ରାଜନୀତି କରିବାର କୌଣସି କାରଣ ନାହିଁ। କେନ୍ଦୁଝର ବାଂଶପାଳରେ ଅଜଣା ରୋଗର ଆତଙ୍କ। ମାସକରେ ଗଲାଣି 10ରୁ ଅଧିକ ଜୀବନ। ଆକ୍ରାନ୍ତଙ୍କ ରକ୍ତ ନମୁନା ସହ ପିଇବା ପାଣିର ନମୁନା ସଂଗ୍ରହ କଲା ଡାକ୍ତରୀ ଟିମ୍। ଏବଂ ଶାରଦୀୟ ଦୁର୍ଗାପୂଜାରେ ଉତ୍ସବ ମୁଖର ସାରା ରାଜ୍ୟ। ପୀଠଗୁଡ଼ିକରେ ପାଳନ ହେଲା ମହାସପ୍ତମୀ। ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ଷଷ୍ଠୀ। ବିଲ୍ୱବରଣ କରି ମାଙ୍କ ଆବାହନ ପାଇଁ ଚାଲିଛି ପୂଜାର୍ଚ୍ଚନା। ରଙ୍ଗୀନ ଆଲୋକମାଳାରେ ଠାକୁଠା ଝଲସୁଛି ସୁଉଚ୍ଚ ଆକର୍ଷଣୀୟ ତୋରଣ।